ସମୟରେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ ରେମୁଣା ବାହାନଗା ସଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ୟଶ। ଏହାରି ଭିତରେ ନୀଳଗିରିରେ ବର୍ଷା ଏବଂ ପବନ ବଢୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଉଛି ବାତ୍ୟା, ମୟୂରଭଞ୍ଜ ଦେଇ ଏହା ଝାଡ଼ଖଣ୍ଡକୁ ଯିବ, ଏନେଇ ଏସ୍ଆରସି ସୂଚନା ଦେଇଛନ୍ତି। ତେବେ ନୀଳଗିରିରୁ ଶିମିଳିପାଳ ଦେଇ ବାତ୍ୟା ୟଶ ଝାଡ଼ଖଣ୍ଡ ଅଭିମୁଖେ ଯିବ। ଯେତେବେଳେ ରେମୁଣା ବାହାନଗା ସଦର ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିଥିଲା, ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ଦେଇ ଏହା ଝାଡ଼ଖଣ୍ଡ ଆଡ଼କୁ ଅତିକ୍ରମ ହେବ ବୋଲି କୁହାଯାଇଥିଲା। ନୀଳଗିରିରେ ସର୍ବାଧିକ ଗଛ ଭାଙ୍ଗିଥିବାର ମଧ୍ୟ ଏସ୍ଆରସି ସୂଚନା ଦେଇଥିଲେ। ତେବେ ନୀଳଗିରିରେ 90ରୁ 100 କିଲୋମିଟର ବେଗରେ ପବନ ବର୍ତ୍ତମାନ ସମୟରେ ବହୁଛି। ଲ୍ୟାଣ୍ଡଫଲ୍ କରିବା ସମୟରେ ଏହି ପବନର ବେଗ 130ରୁ 140 କିଲୋମିଟର ରହିଥିଲା ଏବଂ ଜିଲ୍ଲାୱାରୀ ତଥ୍ୟ ମଧ୍ୟ ଏସ୍ଆରସି ଦେଇଥିଲେ, ପାଣିପାଗ ବିଭାଗର ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ମଧ୍ୟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ନୀଳଗିରିରେ 90ରୁ 100 କିଲୋମିଟର ବେଗରେ ପବନ ବହୁଥିବାର ଖବର ବି ରହିଛି। ଭଦ୍ରକ, ବାଲେଶ୍ୱର, ରେମୁଣାରେ ବର୍ଷାର ପରିମାଣ କମିଛି। ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଗତକାଲିଠାରୁ ବର୍ଷା ପବନ ଏଠାରେ ଆରମ୍ଭ ହୋଇଥିଲା। ଲ୍ୟାଣ୍ଡଫଲ୍ କରିବା ସମୟରେ ବର୍ଷା ଏବଂ ପବନର ବେଗ ବି ବଢ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ନୀଳଗିରିରୁ ଶିମିଳିପାଳ ହୋଇ ମୟୂରଭଞ୍ଜ ଆଡ଼କୁ ଅତିକ୍ରମ କରି ଝାଡ଼ଖଣ୍ଡ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା ୟଶ, ଠିକ୍ ସେତିକି ବେଳେ ଭଦ୍ରକ ହେଉ, ବାଲେଶ୍ୱର ହେଉ, ରେମୁଣା ହେଉ, ବର୍ଷାର ପରିମାଣ ସେଠାରେ କମୁଛି ବୋଲି ସୂଚନା ସାମ୍ନାକୁ ଆସିଛି। ଏହାରି ଭିତରେ ବାତ୍ୟା ୟଶ ଲ୍ୟାଣ୍ଡଫଲ୍ କରିବା ପରେ କ୍ଷୟକ୍ଷତିର ଆକଳନ ମଧ୍ୟ ହୋଇଛି, ଯେ ଯାହା ନେଇ ଆମେ ମଧ୍ୟ ସବିଶେଷ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିବୁ। ଆଗାମୀ 12 ଘଣ୍ଟା ମୟୂରଭଞ୍ଜ ଏବଂ ନୀଳଗିରି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ 12 ଘଣ୍ଟା ନେଇ ଆକଳନ କରାଯାଉଛି ଝାଡ଼ଖଣ୍ଡରେ ଏହା ପହଞ୍ଚିବ। ତ ସେଥିପାଇଁ ନୀଳଗିରି ଏବଂ ମୟୂରଭଞ୍ଜ ପାଇଁ ଏହି 12 ଘଣ୍ଟା ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା ଯେ ଯେତେବେଳେ ଏହା ମୟୂରଭଞ୍ଜ ଦେଇ ଅତିକ୍ରମ କରିବ, ସେତେବେଳେ ପ୍ରବଳ ବର୍ଷା ଲାଗି ରହିବା ସହିତ ପବନର ବେଗ 100 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ଜଗତସିଂହପୁର, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବଡ଼ କ୍ଷୟକ୍ଷତି ହୋଇଛି। ଅର୍ଥାତ୍ ଜଗତସିଂହପୁର ପାଇଁ ମଧ୍ୟ ଯେଉଁ ସୂଚନା ରହିଥିଲା, ସେଥିନେଇ ଯେଉଁ ତାଜା ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁ ହିସାବରେ ଆକଳନ କରାଯାଇଥିଲା ସେ ହିସାବରେ କ୍ଷୟକ୍ଷତି ହୋଇନାହିଁ। ଅର୍ଥାତ୍ ଘର ଭାଙ୍ଗିବାଠୁ ଆରମ୍ଭ କରି ଗଛ ଉପୁଡ଼ି ପଡ଼ିବା ପର୍ଯ୍ୟନ୍ତ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। କାଁ ଭାଁ କିଛି କିଛି ସ୍ଥାନରେ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି, ଯାହାର କଟା କାମ ଆରମ୍ଭ ହୋଇସାରିଛି। ତିନୋଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ବିଦ୍ୟୁତ ମରାମତି କାମ ଆରମ୍ଭ ହୋଇସାରିଛି। କିଛି କିଛି ସ୍ଥାନରେ ଯେତେବେଳେ ଗଛ ବିଦ୍ୟୁତ ଖୁଣ୍ଟି ଉପରେ ପଡ଼ିଛି କିମ୍ବା ତାର ଉପରେ ପଡ଼ିବା ଦ୍ୱାରା ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିଲା, ତାର ରିଷ୍ଟୋରେସନ କାମ ବି ଆରମ୍ଭ ହୋଇସାରିଛି। କେଉଁଠି ବି ମୋବାଇଲ ସେବା ବ୍ୟାଘାତ ହୋଇନି। ପୂର୍ବରୁ ଯେଉଁ ବାତ୍ୟା ଆସିଥିଲା, ଫନି କଥା କୁହନ୍ତୁ, ଅମ୍ଫାନ କଥା କୁହନ୍ତୁ, ସମୟ ସମୟରେ ବହୁ କିଛି ସ୍ଥାନରେ ମୋବାଇଲ ନେଟୱାର୍କ ଚାଲିଯାଇଥିଲା, ଯାହାଫଳରେ ଯୋଗାଯୋଗ ହୋଇପାରୁନଥିଲା। ବଡ଼ କଥା ହେଉଛି, ୟଶ ଅତିକ୍ରମ କରିବା ପରେ ମୋବାଇଲ ସେବା କେଉଁଠାରେ ବି ବ୍ୟାଘାତ ହୋଇନଥିବା ସୂଚନା ରହିଛି। ଅର୍ଥାତ୍ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ ମଧ୍ୟ କରିଛି ବାତ୍ୟା, ସେଠାରେ ମଧ୍ୟ ମୋବାଇଲ ସେବା ଏବେ ବି ଜାରି ରହିଛି। ଜୁଆର ପାଣି ମାଡ଼ିବାରୁ ବହୁ ଗାଁ ଜଳମଗ୍ନ ହୋଇଛି। ଗୋଟିଏ ପଟେ ପୂର୍ଣ୍ଣିମା, ଅନ୍ୟପଟେ ବାତ୍ୟାର ପ୍ରକୋପ ଯୋଗୁଁ ସମୁଦ୍ର ଅଶାନ୍ତ ହୋଇ ରହିଥିଲା ଏବଂ ପୂର୍ବରୁ ପାଣିପାଗ ବିଭାଗ ଏନେଇ ବାରମ୍ବାର ସଚେତନ ଏବଂ ସତର୍କ ମଧ୍ୟ କରାଇଥିଲେ ଯେ ଅନେକ ସ୍ଥାନରେ ସମୁଦ୍ର ଜୁଆର ମାଡ଼ି ଆସିପାରେ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଏହାକୁ ନେଇ ସତର୍କ ସୂଚନା ଜାରି କରାଯାଇଥିଲା ଏବଂ ବ୍ୟାପକ ସଂଖ୍ୟାରେ ଲୋକଙ୍କୁ ସ୍ଥାନାନ୍ତର ବି କରାଯାଇଥିଲା ଏବଂ ଠିକ୍ ସମାନ ଚିତ୍ର ଦେଖିବାକୁ ମିଳିଥିଲା ଯେତେବେଳେ ପାଣି ମାଡ଼ି ଆସିଥିଲା। କୋଭିଡ ହସ୍ପିଟାଲ ଗୁଡ଼ିକରେ କୌଣସି ଅସୁବିଧା ହୋଇନାହିଁ। ସବୁଠୁ ବଡ଼ ଆଶଙ୍କା ରହିଥିଲା ଯେ ଯଦି ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ତେବେ ଯେଉଁମାନଙ୍କୁ ଅକ୍ସିଜେନ ଦରକାର, ଭେଣ୍ଟିଲେଟର ଦରକାର କିମ୍ବା ହସ୍ପିଟାଲରେ ଯଦି ବିଦ୍ୟୁତ କଟିଯାଉଛି ବା ଲାଇନ୍ କଟିଯାଉଛି, ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି କରିବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ବଡ଼ ଆଶ୍ୱସ୍ତିର କଥା, କୌଣସି ବି କୋଭିଡ ହସ୍ପିଟାଲରେ କୌଣସି ଅସୁବିଧା ଲୋକମାନଙ୍କୁ ହୋଇନାହିଁ ଏବଂ ଯେଉଁ ଚିକିତ୍ସିତ ଯେଉଁମାନେ ହେଉଥିଲେ ବା ଯେଉଁ ଆକ୍ରାନ୍ତମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି। ଏନେଇ ତାଜା ଅପଡେଟ୍ ସାମ୍ନାକୁ ଆସିଛି। ବାତ୍ୟା 2 ଘଣ୍ଟା ଭିତରେ ବାଲେଶ୍ୱରରୁ ବାହାରି ମୟୂରଭଞ୍ଜ ଦେଇ ଝାଡ଼ଖଣ୍ଡ ଆଡ଼କୁ ଅଗ୍ରସର ହେବ। ଶିମିଳିପାଳରେ ବର୍ଷା ହେଉଛି, ନୀଳଗିରିରେ ବର୍ଷା ହେଉଛି ଏବଂ ବଡ଼ କଥା ହେଉଛି, ଆଗାମୀ 12 ଘଣ୍ଟା ନୀଳଗିରି ଏବଂ ମୟୂରଭଞ୍ଜ ବା ଶିମିଳିପାଳ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ ଏଇ 12 ଘଣ୍ଟା ଭିତରେ ଅତିକ୍ରମ କରିଯିବ ବାତ୍ୟା ୟାସ୍ ଏବଂ ଝାଡ଼ଖଣ୍ଡ ଆଡ଼କୁ ଅଗ୍ରସର ହେବ।